ତ ବର୍ଷା ପାଗ ଆସିଲାଣି, ସମସ୍ତଙ୍କ ଘରେ ନୂଆ ନୂଆ ସ୍ନାକ୍ସ ରେସିପି ହେଉଥିବ। ତ ଆଜି ଆପଣମାନଙ୍କ ସହ ସେୟାର କରିବି ଗୋଟେ ବହୁତ ଟେଷ୍ଟି, ୟୁନିକ୍ ଆଉ ସୁପର ଟେଷ୍ଟି ସ୍ନାକ୍ସ। ଆଉ ନାଁ ହେଉଛି ଆଳୁ ସିଙ୍ଗଡ଼ା ରୋଲ୍ସ ବା ଆପଣ କହିପାରିବେ ସମୋସା ରୋଲ୍ସ। ବହୁତ ଅଲଗା ରେସିପି। ଆଉ ବେଷ୍ଟ ପାର୍ଟ ହେଉଛି, ଜାଣିଛନ୍ତି ରେସିପିର କ'ଣ? ଏ ରେସିପିରେ ମୁଁ ଅଟା ୟୁଜ୍ କରିଛି। ମଇଦା ୟୁଜ୍ କରାହୁଏ ନର୍ମାଲ ସିଙ୍ଗଡ଼ାରେ, ବଟ୍ ଆମେ ଅଟାରେ କରିବା। ଟିକେ ତ ହଟକେ ରେସିପି ହେବ, ଟିକେ ତ ଅଲଗା ରେସିପି ହେବ ଫର୍ ସିଓର। ଆଉ ବହୁତ ଆପଣମାନଙ୍କୁ ଭଲ ଲାଗିବ, ଜଲ୍ଦି ଜଲ୍ଦି ହେଇଯିବ। ତ ନିଶ୍ଚିନ୍ତ ଏଇ ବର୍ଷା ପାଗରେ ଏଇଟା ଟ୍ରାଏ କରନ୍ତୁ, କରିକି ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆମେ ଅଟା ୟୁଜ୍ କରୁଛେ, ତ 2 କପ୍ ମୁଁ ଏଠି ଅଟା ନେଇଯାଇଛି। ନର୍ମାଲ୍ ଆମ ଯେଉଁ ରୁଟି ଯେଉଁ ଅଟାରେ ହୁଏ ସେଇ ଅଟା, ମଇଦା ବିଲକୁଲ ଆମେ ୟୁଜ୍ କରିବାନି। ତ 2 କପ୍ ଅଟା ମୁଁ ନେଇଛି। ଏଥିରେ ଟିକେ ଆଡ଼୍ କରିବା କଳା ଜିରା ଅଧ ଛୋଟ ଚାମଚ, ଆଉ ଲୁଣ ଅଳ୍ପ ଟିକେ ଆଡ଼୍ କରିଦେବା, ହାଫ୍ ଚାମଚ ପାଖାପାଖି। ଆଉ 2 କପ୍ ଅଟା ପାଇଁ ମୁଁ ଏଠି 4 ଚାମଚ ତେଲ ନେଇଛି। ତେଲ ଆଡ଼୍ କରିକି ଭଲରେ ହାତରେ ଆକୁ ଶୁଖିଲା ଆଗ ମିଶାଇଦେବା, ଗୋଳେଇଦେବା, ଯେମିତି ଆମେ ବେସିକାଲି ସିଙ୍ଗଡ଼ା ପାଇଁ କରୁନା ସେଇ ଟାଇପ୍ର, ବଟ୍ ଏଥିରେ ମୁଁ ମଇଦା ଜାଗାରେ ଅଟା ୟୁଜ୍ କରିଛି। ଆଉ ଦେଖନ୍ତୁ, ଏମିତି ଟିକେ ବାନ୍ଧି ହେଇଯିବ 2 ମିନିଟ୍ ପରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏମିତି ବାନ୍ଧି ହେଲା ପରେ ଟିକେ ଗୋଳେଇବା। ତ ୱାନ୍ସ ଏମିତି ଟେକ୍ସଚର୍ ଟିକେ ଚେଞ୍ଜ ହେଇଯିବ, ବାନ୍ଧି ହେଉଥିବ, ତାପରେ ଅଧ କପ୍ ପାଣି ମୁଁ ନେଇଛି 2 କପ୍ ଅଟା ପାଇଁ। ଡିପେଣ୍ଡ କରିପାରେ, କମ୍ ହେଇପାରେ, ବେଶୀ ବି ଟିକେ ହେଇପାରେ। ତ ତାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଟିକେ ଟାଣ ଅଟା ଆମେ ଚକଟିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟାଣ ଅଟା ଚକଟିଲେ ସେଇଟା ଖାସ୍ତା ଟିକେ ହେବ, ନରମ କରିଦେଲେ ସେଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। 15 ମିନିଟ୍ ରେଷ୍ଟ ଦେବା, ତା ଭିତରେ ଆମେ ଷ୍ଟଫିଂ ରେଡ଼ି କରିଦେବା। ତ 3 ଚାମଚ ମୁଁ ତେଲ ଗରମ କରିକି ବେସିକ୍ ଖାଲି ଗୋଟେ ବଡ଼ ପିଆଜ, 7-8 କୋଲା ରସୁଣ, ଅଦା ହାଫ୍ ଇଞ୍ଚ ଆଉ ଟିକେ କଞ୍ଚା ଲଙ୍କା, ପ୍ଲସ୍ ମାଇନସ୍ କରିପାରିବେ କଞ୍ଚା ଲଙ୍କା କ୍ୱାଣ୍ଟିଟି। ତ ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ଛେଚି ଦେଇଛେ ଆଉ ପିଆଜ ଟିକେ କାଟିକି ସେଠି ଭାଜି ଦେଇଛେ। ଏତିକି ଖାଲି ସବୁତକ ଟିକେ ଭାଜିଦେବା। ହାଫ୍ ଚାମଚ ଲୁଣ ପକାଇବା, ଯେମିତିକି ପିଆଜ ଜଲ୍ଦି ଜରିଯିବ। ତ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଲୁଣ ସାଙ୍ଗରେ ଟିକେ ଭାଜିଦେବା, 4-5 ମିନିଟ୍ ଲାଗିବ। ଏତିକି ହିଁ ଆର ପ୍ରିପାରେସନ୍ ଷ୍ଟଫିଂ ପାଇଁ। ବାକି ଆମେ ଆକୁ ମିକ୍ସ କରିବା ସିଝା ଆଳୁ ସାଙ୍ଗରେ। ଆଳୁ 4-5ଟା ମୁଁ ନେଇକି ସିଝେଇକି ଚୋପା ଛଡ଼େଇକି ତାକୁ ଭଲକି କରିଦେଇଛି। ପିଆଜ ଦେଖନ୍ତୁ ଭଲ ଭାବରେ ଟିକେ ଲାଲ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଆଳୁ ଦେଖନ୍ତୁ ଏଇଠି ମୁଁ ନେଇଛି, ଭଲକି କରିଦେଇଛି। କରିଦେଲେ କ'ଣ ହେବ ନା, ତା ଷ୍ଟଫିଂଟା ଯେଉଁଟା ଆମେ ଯେଉଁ ପୁର କରିବା ଟିକେ ସ୍ମୁଥ୍ ହେବ। ତ ବାସ୍ ଆକୁ ନେଇକି ଏଥିରେ ସେ ଯେଉଁ ଭଜା ପିଆଜ, ରସୁଣ, ଅଦା ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। 4 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଛି, ନଥିଲେ ଆପଣ ଚାଉଳ ଅଟା ଗୁଣ୍ଡ ବି ଆଡ଼୍ କରିପାରିବେ। ଯଦି କର୍ଣ୍ଣଫ୍ଲୋର୍ ଥିବ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କରିଦେଇଛି ଗୋଟେ ବଡ଼ ଚାମଚ ଫୁଲ୍ କରିକି ବା ଗୋଟେ ଫୁଲ୍ ଲେମ୍ବୁ, ଟିକେ ଧନିଆ ପତ୍ର ଆଡ଼୍ କରିକି ଆଉ ଗୋଳେଇ ଦେବା। ଏଇ ଯେଉଁ କର୍ଣ୍ଣଫ୍ଲୋର୍ କି ଚାଉଳ ଅଟା ଗୁଣ୍ଡ ଆମେ ଆଡ଼୍ କଲେ ନା, ତା ଦ୍ୱାରା ଏଇଟା ବାଇଣ୍ଡ ହେଇଯିବ। ଆଉ ଭଲକି ଗୋଳେଇଲା ପରେ ହାତରେ ଆଉ ଟିକେ ତେଲ ଲଗେଇକି ଆକୁ ଏମିତି 3ଟା ପାର୍ଟରେ ଆମେ ଡିଭାଇଡ଼ କରିଦେବା। ତ ଦେଖନ୍ତୁ, ଆଳୁ ଚକଟାଟାକୁ ଏମିତି ଡିଭାଇଡ଼ କରିକି ଆକୁ ଏମିତି ହାତ ଭିତରେ ମାନେ ଏମିତି ପ୍ରେସ୍ କରିକି ଟିକେ ଏମିତି ରୋଲ୍ ସେପ୍ର କରିଦେବା। ଏଇ ଟାଇପ୍ର ଥାଳିରେ ଟିକେ ମୁଁ ତେଲ ଲଗେଇ ଦେଇଛି ହାଲକା, ଯେମିତି ଏଇଟା ଏତେ ଲାଗିବନି। ବହୁତ ଇଜିଲି ଏଇଟା ହେଇଯିବ, କାରଣ ଆମେ କର୍ଣ୍ଣଫ୍ଲୋର୍ 4 ଚାମଚ ଆଡ଼୍ କରିଛେ ନା, ଏଇଟା ବଢ଼ିଆ ସେପ୍ ନେଇଯିବ। ତ ବାସ୍ ଏଇ ଟାଇପ୍ର ରୋଲ୍ କରିକି ଲମ୍ବାରେ ତାକୁ ଏମିତି ଦୁଇ ସାଇଡ଼ରୁ ଟିକେ ପ୍ରେସ୍ କରିକି ଆକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଛୋଟ ଛୋଟ ପିସ୍ ଏଥିପାଇଁ କହୁଛି କାହିଁକିନା ଆମେ ଏଇଟା ସିଙ୍ଗଡ଼ା ରୋଲ୍ କରୁଛେ, ପ୍ରପର୍ ସିଙ୍ଗଡ଼ା ଭଳିଆ ଅଧିକ ଅଧିକ ପୁରା ନାହିଁ, ଛୋଟ ଛୋଟ କରିବା ବାଇଟ୍ ସାଇଜ୍ ପିସେସ୍ରେ, ତାର ଗୋଟେ ବହୁତ ଅଲଗା ମଜା ଆସିବ। ତ ବାସ୍ ଏମିତି କାଟିକି ହାତରେ ଟିକେ ତେଲ ଲଗେଇକି ଆକୁ ଏମିତି ଯେଉଁ ଗୋଟେ ପିସ୍ ନେଇକି ଏମିତି ଟିକେ ଲମ୍ବା କରିଦେବା ଆଉ ତାପରେ ଉପର ତଳୁ ଟିକେ ପ୍ରେସ୍ କରିଦେବା। ଏଇ ଯେଉଁ ଆମେ କଲେ ଲମ୍ବା କଲେ ନା, ଯେତେବେଳେ ଆମେ ଏଇଟାକୁ ପୁର ଦେବା ନା, ଆଉ ଟିକେ ଲମ୍ବା କରିବା। ମୁଁ ତା ରିଜନ୍ କହିବି କ'ଣ ପାଇଁ। ଏମିତି ସବୁ ଆମେ କରିଦେବା, କରିକି ରଖିଦେବା। ତା ଭିତରେ ଆମ ଅଟା ସେଟ୍ ହେଇଯାଇଥିବ, 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଅଟା ବହୁତ ହି ବଢ଼ିଆ ସେଟ୍ ହେଇଛି। ଆମେ ଟିକେ ଟାଣ ଚକଟି ଥିଲେ ଏମିତି ହିଁ ଦରକାର। ତ ଆକୁ ନା ଏବେ ମୁଁ 2ଟା ପାର୍ଟରେ ଆଗ ଡିଭାଇଡ଼ କରିବି, ତାପରେ ଗୋଟେ ପାର୍ଟକୁ ପୁଣି 2ଟା ପାର୍ଟରେ ଡିଭାଇଡ଼ କରିବି। ମାନେ ବେସିକାଲି 4ଟା ପାର୍ଟରେ ଡିଭାଇଡ଼ କଲି 2 କପ୍ ଅଟାକୁ। ଆଉ ଗୋଟେ ପାର୍ଟ ନେଇକି ଆକୁ ନର୍ମାଲ ରୁଟି ଭଳିଆ ଟିକେ ବଡ଼ ସାଇଜ୍ରେ ବେଲିଦେବା। ତ ଟିକେ ଶୁଖିଲା ଅଟା ମୁଁ ଏଠି ଆଡ଼୍ କରିଛି ଆଉ ତାପରେ ତାକୁ ବଡ଼ ସେପ୍ରେ ଟିକେ ପତଲା ଟାଇପ୍ର କରିକି ବେଲି ଦେଇଛି। ତ ପୁରା ବେସିକ୍ ଯେମିତି ମୁଁ ଆରମ୍ଭରୁ କହିଥିଲି, ଆଉ ସିଙ୍ଗଡ଼ା ଭଳିଆ କିଛି ଏତେ କେୟାରଫୁଲି ବି କରିବା ଦରକାର ନାହିଁ, ରାଣ୍ଡମ୍ କିଏ ବି କରିପାରିବେ। ସିଙ୍ଗଡ଼ାର ଟେଷ୍ଟ ଆସିବ, ହେଲେ ଅଲଗା ଟାଇପ୍ର ହେବ। ତ ବାସ୍ ଦେଖନ୍ତୁ, ମୁଁ ଆକୁ ଭଲକି ବେଲି ଦେଇଛି। ବେଲିଲା ପରେ ସାଇଡ଼୍ରୁ ଏମିତି କାଟିଦେବି, ସ୍କୋୟାର କରିଦେବା। ଆପଣ ଚାହିଁଲେ ନର୍ମାଲ ଛୁରୀ ବି ୟୁଜ୍ କରିପାରିବେ। ମୋ ପାଖରେ କଟରଟା ଥିଲା, ତ ଟିକେ ସେପ୍ ଆସିବ ବୋଲି ମୁଁ ୟୁଜ୍ କରିଦେଇଛି। ତ ଏଇ ଟାଇପ୍ର କରିକି ଆମେ ତାକୁ ଚାରିପଟେ ଏମିତି କାଟିଦେବା। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଚେଷ୍ଟା କରିଛି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବା ପାଇଁ, ଯେମିତିକି ଆପଣ ଥରେ କଲେ ଏଇଟା ଏକଦମ ବଢ଼ିଆକି ହେଇଯିବ। ତ ବାସ୍ ଏମିତି ଚାରି ସାଇଡ଼ରୁ କାଟି ଦେଇକି ତାପରେ ଗୋଟେ ସେ ଯେଉଁ ଆମେ ତିଆରି କରିଥିଲେ ଆଳୁ ପୁର, ତାକୁ ରଖିକି ତା ସେପ୍ରେ, ତା ସାଇଜ୍ରେ ଆଉଥରେ ଏମିତି ଲମ୍ବା ଲମ୍ବା ପଟି କାଟିଦେବା। ଆଚ୍ଛା, ଏଇଟା ଯେଉଁ ଆମେ କାଟିଲେ ନା ଆଳୁ ପୁର ସେପ୍ରେ, ହେଲେ ଯେତେବେଳେ ଆମେ ତାକୁ ଷ୍ଟଫିଂ କରିବା, ଏଇ ଯେଉଁ ଆଳୁ ପୁରଟାକୁ ନା ଆଉ ଟିକେ ଏମିତି ହାତ ଭିତରେ ଏମିତି ରୋଲ୍ କରିକି ଲମ୍ବା କରିଦେବା, ଯେମିତିକି ସେ ଯେଉଁ ପଟି ବାହାରୁ ଟିକେ ବାହାରିବ। ମୁଁ ଆପଣଙ୍କୁ ବତେଇବି କେମିତି। ତ ଦେଖନ୍ତୁ, ଟିକେ ମୁଁ ଲମ୍ବା କରିଦେଇଛି, ତଳ ପଟୁ ରଖିକି ଗୋଟେ ଏମିତି ରୋଲ୍ କରିଛି, ଟିକେ ପାଣି ଲଗେଇଦେବା ଆଉ ତାପରେ ଏଟାକୁ ଆଉଥରେ ଏମିତି ରୋଲ୍ କରିଦେବା। ତାପରେ ସେଇ ସେପ୍ରେ ଏଇଠି ସେଇ ସାଇଜ୍ରେ ଏଇଠି କାଟିଦେବା। ଆଉ ଦେଖନ୍ତୁ, ଯେମିତି ମୁଁ କହିଲି, ସେ ଆଳୁ ପୁରଟାକୁ ଆଉଥରେ ଟିକେ ହାତରେ ଲମ୍ବା କରିକି ଆମେ ରୋଲ୍ ଆଉଟ୍ କରିଛେ, ତ ଆଳୁ ପୁର ଟିକେ ସାଇଡ଼୍ରୁ ବାହାରିଛି। ଏଇଟା ବାହାରିଲେ ହିଁ ଟିକେ ଅଲଗା ଟେକ୍ସଚର୍ ଆସିବ ଆଉ ଟେଷ୍ଟି ଲାଗିବ। ଆଉ ସେଇ ସେପ୍ରେ ବାକି ସବୁତକ ପଟି ଆମେ କାଟିଦେବା ଅଟାର। ତ ଆଉ ଗୋଟେ ଏମିତି ନେଇକି ଏକ୍ଜାକ୍ଟଲି ଯେହେତୁ ଆମେ ସାଇଜ୍ ମିଳିଗଲା ଆମକୁ, ଆମେ ଏମିତି ଟିକେ ପାଣି ଲଗେଇକି ତାକୁ ରୋଲ୍ କରିଦେବା। ବହୁତ ଜଲ୍ଦି ଜଲ୍ଦି ହେଇଯିବ, କିଛି ବି ଆ ଦେହରେ ଫ୍ୟାନ୍ସି ନାହିଁ। ଆଉ ଟିକେ ଟିକେ ଆଳୁ ପୁର ସାଇଡ଼୍ରୁ ବାହାରିବ, ଟିକେ ଲମ୍ବା କରିକି ଆମେ ପ୍ରେସ୍ କରିଦେବା, ତାପରେ ତାକୁ ଷ୍ଟଫିଂ କରିଛେ। ସବୁ ତ କେମିତି ରେଡ଼ି ହେଇଗଲା। ଆଉ ଛାଣିବା ପାଇଁ ତେଲଟା ଆଗ ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ଗରମ ହେଇଗଲା ପରେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କଲା ପରେ ଆମେ ଆଡ଼୍ କରିବା, ଯେମିତିକି ପକଉ ପକଉ ଏକାଥରେ ସେଇଟା ପୁରା ତା ଉପରେ ଏମିତି ବୁଦବୁଦ ନ ହେବ। ମିଡ଼ିୟମ୍, ଭଲ ମିଡ଼ିୟମ୍ ଗରମ ତେଲରେ 5-6 ମିନିଟ୍ ଛାଡ଼ିଦେବା ଗୋଟେ ପଟ। ତାପରେ ତାକୁ ଆମେ ଓଲଟେଇବା। ଏବେ ଯେଉଁ ଓଲଟେଇବା, ଫ୍ଲେମ୍ ଟିକେ ବଢ଼େଇଦେବା, ଯେମିତିକି ସେ ଖାସ୍ତା ହେଇଯିବ। ଆଉ ଦେଖନ୍ତୁ, ବହୁତ ବଢ଼ିଆ କି ଏଇଟା ସେକି ହେଇଯିବ। ଆଉ ଇନିସିଆଲି ଆଡ଼୍ ଯେତେବେଳେ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ବି ତାକୁ ଛୁଇଁବାନି, ନହେଲେ ସେ ଆଳୁ ସାଇଡ଼୍ରୁ ଭାଙ୍ଗିଯିବ। 4-5 ମିନିଟ୍ ଆରାମସେ ଛାଡ଼ିଦେବେ, ସେ ସେଟ୍ ହେଇଯିବ। ଆଉ ତାପରେ ବହୁତ ବଢ଼ିଆ ଖାସ୍ତା ରେଡ଼ି ହେଇଯିବ। ଅଟାରେ ତିଆରି ବହୁତ ଟେଷ୍ଟି ଆଉ ବହୁତ ହି ଜଲ୍ଦି ତିଆରି ହେଉଥିବା ସିଙ୍ଗଡ଼ା ରୋଲ୍ସ। ଦେଖନ୍ତୁ, ତା ଉପର କଭରଟା ପୁରା ଯେମିତି ଆମ ସିଙ୍ଗଡ଼ା ଥାଏ ନା, ଏକ୍ଜାକ୍ଟଲି ସେଇ ଟାଇପ୍ର କଲର୍ ଆସିଛି। ଆଉ ସେ ଯେଉଁ ଆଳୁଟା ବାହାରକୁ ବାହାରିଥିଲା, ବଢ଼ିଆ କି ସିଲ୍ ହେଇଯାଇଛି, ବହୁତ ବଢ଼ିଆ ଟେକ୍ସଚର୍ ଆସିଛି, ବିଲକୁଲ ବି ଆବଡ଼ ଖାବଡ଼ ନାହିଁ, ତାପରେ ବବଲ୍ସ ନାହିଁ, ଯେମିତି ଆମ ସିଙ୍ଗଡ଼ା ଟେକ୍ସଚର୍ ଥାଏ ପୁରା ସେମିତି ଅଛି। ବେଷ୍ଟ ପାର୍ଟ ହେଉଛି ଏଇଟା ଅଟାରେ କରାହେଇଛି। ତ ଏନ୍ଜୟ କରନ୍ତୁ। ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଫ୍ରାଏ କଲାବେଳେ ଟିକେ ଇମ୍ପୋର୍ଟାଣ୍ଟ, ଆପଣ ଟିକେ କେୟାରଫୁଲ୍ ରହିବେ। ହାଇ ଫ୍ଲେମ୍ରେ ତେଲ ଗରମ କରିକି ମିଡ଼ିୟମ୍ କରିକି ଫ୍ରାଏ କରିବେ। ତାପରେ 4-5 ମିନିଟ୍ ଛାଡ଼ିଲା ପରେ ତାକୁ ଓଲଟେଇବେ, ତାପରେ ଟିକେ ଫ୍ଲେମ୍ ବଢ଼େଇ ଦେବେ ଆଉ ଏଇଟା ବହୁତ ଟେଷ୍ଟି ହେବ। ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the day. ତ ଆଜିର କମେଣ୍ଟ ହେଉଛି ପ୍ରଭା କେରକେଟାଙ୍କର। ସେ ଲେଖିଛନ୍ତି, "Thank you so much for this tiffin recipe. For a long period, I was waiting for this type of video for my kids. Please make more videos in this regard so that we can get more ideas from you. You are the best explainer and best chef. Please upload more videos. Thank you so much, Prabha." Comment କରିଛନ୍ତି ପ୍ରଭା ଟିଫିନ୍ ରେସିପିଜ୍ରେ ଛୁଆମାନଙ୍କର 5 new unique tiffin recipes. Thank you, ସେ ଭିଡ଼ିଓସ୍କୁ ଆପଣମାନେ ବହୁତ ଭଲ ପାଇଲେ। Thank you for so much love and yes, ମୁଁ ଆଉ ଭିଡ଼ିଓଜ୍ ଅପଲୋଡ଼ କରିବି ସେ ସିରିଜ୍ରେ। Stay tuned for my other recipes. Thank you so much for your love. ଆଉ ଆଜିର ଭିଡ଼ିଓଟା ଗୋଟେ ବହୁତ ହି ଟେଷ୍ଟି ୟୁନିକ୍ ଜଳଖିଆ, ଅଟା ଆଳୁରେ ତିଆରି ହେଇଥିବା ଜଳଖିଆ, ଏତେ ଟେଷ୍ଟି ନା କି ଆପଣ ସିଙ୍ଗଡ଼ା ଟେଷ୍ଟ ଭୁଲିଯିବେ। ଟ୍ରାଏ କରିବେ, କରିକି ଫିଡ଼ବ୍ୟାକ୍ ଦେବେ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଚାହିଁଲେ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.